ସାଧାରଣ ନିର୍ବାଚନ ପୂର୍ବରୁ ବୌଦ୍ଧ ପୋଲିସକୁ ବଡ଼ ଧରଣର ସଫଳତା। ବୌଦ୍ଧ ଜିଲ୍ଲାରେ ଆତ୍ମସମର୍ପଣ କଲେ ଛତିଶଗଡ଼ ଦାନ୍ତେୱାଡ଼ା ଅଞ୍ଚଳର 9 ଜଣ ମାଓବାଦୀ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ମାଓପ୍ରବଣ ଜିଲ୍ଲା ଭାବେ ସଂଯୁକ୍ତି ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀ ସହିତ ପୋଲିସ ମୁହାଁମୁହିଁ ହେବା ସହିତ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି। ଗତ ମାସରେ କଣ୍ଟାମାଳ ଅଞ୍ଚଳରେ 2 ଜଣ ମାଓବାଦୀ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ବେଳେ ଆଜି 7 ଜଣ ପୁରୁଷ କେଡର ଓ 2 ଜଣ ମହିଳା କେଡର ମୋଟ 9 ଜଣ ମାଓବାଦୀ ବୌଦ୍ଧ ପୋଲିସ ପ୍ରଶାସନ ପାଖରେ ଆତ୍ମସମର୍ପଣ କରିଛନ୍ତି। ଚଳିତ ବର୍ଷ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ଦେଖାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ଜୟନାରାୟଣ ପଙ୍କଜ ଓ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଆତ୍ମସମର୍ପଣ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ର ଅଷ୍ଟମ କମ୍ପାନୀରେ ସମ୍ପୃକ୍ତ 7 ଜଣ ପୁରୁଷ ଓ 2 ଜଣ ଝିଅ ଆତ୍ମସମର୍ପଣ କରିଛନ୍ତି। ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ମାଓବାଦୀମାନଙ୍କୁ କାମରେ ବାଧା ହେଲେ ଦିଆଯାଉଥିଲା ନିର୍ଯାତନା, ତେଣୁ ନିଜସ୍ୱ ମତରେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ମାଓବାଦୀ। ଅପରେସନ ଜାରି ରହିବ ଓ ଆଗାମୀ ନିର୍ବାଚନ ଠିକ୍ ଭାବେ ପରିଚାଳନା ସଠିକ୍ ଭାବେ ହେବ ବୋଲି ବୌଦ୍ଧ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଏଇ 9 ଜଣ ଆଜି ଆଇଜି ସାର୍ଙ୍କ, ଆଇଜି ଏସ୍ଆର୍ ସାର୍ଙ୍କ ପ୍ରେଜେନ୍ସରେ 9 ଜଣ, ନଅଟା ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ଏଇ 9 ଜଣ ମଧ୍ୟରେ ଦୁଇଟା ଝିଅ ଅଛି, ସାତଟା ପୁଅ ଅଛି। ଏମାନେ କେକେବିଏନ୍ ଡିଭିଜନରେ ଆକ୍ଟିଭ ଥିଲେ ଆଗରୁ। ଏମାନେ ଛତିଶଗଡ଼, ଏମାନେ ସମସ୍ତେ ଦାନ୍ତେବାଡ଼ା ଛତିଶଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେଇଠି ସୁକମା ଜିଲ୍ଲାରେ ଆକ୍ଟିଭ ହେଇ ହେଲା ପରେ ଏମାନେ ଏଠି ଆସିକରି ମାଓଇଷ୍ଟ ଆକ୍ଟିଭିଟିସ୍ ଗୁଡ଼ା କରୁଥିଲେ। ଏମାନେ ସମସ୍ତେ ପାର୍ଟି ମେମ୍ବର ଅଛନ୍ତି। ଆଉ ଏଇ ତାଙ୍କ ଡିଟେଲ୍ସ ଆମେ ଧୀରେ ଧୀରେ ବାହାର
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।